ଗଲା ମୋ ଏ ବୋହୂଟା। ସକାଳୁ ଉଠି ଟିକେ ଚା ପିଇବି ଯେ ତାକୁ 10 ଥର ତଣ୍ଟି ଫାଟିକି ଡାକୁଥା, ବୋହୂ ବୋହୂ ବୋହୂ। ଆଜିକାଲିକା ବୋହୂମାନଙ୍କର କଥା କହିଲେ ନ ସରେ। ସବୁବେଳେ ଖାଲି ଟିଭି ନହେଲେ ମୋବାଇଲ। ଆଉ ମୋବାଇଲରେ କ'ଣ ସେଟା ଗୋଟେ, ହଁ, ହ୍ୱାଟ୍ସଅପ୍, ସବୁବେଳେ ସେଇଥିରେ ଲାଗି ରହିଲେ। ଶାଶୁଟାକୁ ଟିକେ ଚା ବି ଦଉନାହାନ୍ତି ଲୋ ମା। ବୋଉ ମରିଗଲୁ ନା କ'ଣ ବୋହୂ?
ଓହୋ, ଏ ବୁଢ଼ୀଟାର ସକାଳ ପାଇଲା ମାନେ ବୋହୂ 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 ବୋହୂ। ଖାଲି ସକାଳୁ ଚା ଟିକେ ପିଇବ ବୋଲି ମଣିଷ ତଣ୍ଟି ଚିପିକି ତାକୁ ମାରିଦବ। ମୁଁ ଯାଏ ଆଜି ତା କଥା ବୁଝେ। ସେ ବୁଢ଼ୀ କ'ଣ ଜାଣିଛି ମୋର ମୋବାଇଲରେ କେତେ ସାଙ୍ଗସାଥି, ମତେ କେତେ ଜଣଙ୍କ ସହ ଚାଟିଂ କରିବାକୁ ହୁଏ, ଭିଡ଼ିଓ କଲ୍ରେ କଥା ହେବାକୁ ହୁଏ, କଲ୍ରେ କଥା ହେବାକୁ ହୁଏ। ଆଜି ଯାଉଛି ତା କଥା ବୁଝୁଛି। ନାଇଁ ନାଇଁ, ଯାହା ବି ଶାଶୁଟା ନା।
ମା, ମତେ ଡାକିଥିଲେ କି? ଡାକିଥିଲେ କି? ଅଧଘଣ୍ଟେ ହେଲାଣି ଚିହିଡ଼ି ଚିହିଡ଼ି ମୋ ତଣ୍ଟି ଫାଟିଗଲାଣି ଲୋ ମା। ତୁ କୁଆଡ଼େ ମରି ଯାଇଥିଲୁ ମ? ଆରେ, ମୁଁ ଯେତେବେଳେ ତୋ ବୟସର ଥିଲି, ମୁଁ ମହଣ ମହଣ ଧାନ ଢିଙ୍କିରେ ଏକା କୁଟି ପକଉଥିଲି ବା। ଆଉ ତୋର ଯୋଉ ସେ ବୁଇଲାର ଭଳିଆ ଦେହ, ପାଣି ବାଲ୍ଟି ଟିକିଏ ବହି ପାରୁନୁ। ମୋ ପୁଅ, ମୋ ଏତେ ବଡ଼ ଘର, ମୋର ପତି ଦେବକୁ ତୁ କିପରି ସମ୍ଭାଳିବୁ କହ?
ମା, ଆପଣ ଯାହା କହିବାର ଅଛି ତାହା କୁହନ୍ତୁ, କିନ୍ତୁ ମୋ ଫିଗର ଉପରେ ଜମାରୁ ବି ନଜର ପକେଇବେନି। ହଁ, ମୁଁ ଆଗରୁ କହିଦଉଛି, ଆପଣଙ୍କ ପାଇଁ ନହେଲେ ଜମାରୁ ବି ଭଲ ହବନି।
ହଉ, ତୁ ଯା, ମୋ ପାଇଁ କପେ କଡ଼ା ଚା ବନେଇକି ଆଣିବୁ, ସେ ବି ଅଳେଇଚ ଦେଇକି, ହେଲା? ଆଉ ହଁ, ଆଇଲା ବେଳେ ମୋ ନାତିଆ ତା ହାତରେ ମୋ ପାନ ବଟୁଆଟା ଦବୁ, ହେଲା? ଯା, ଶୀଘ୍ର ମୋ ପାଇଁ ଚା ବନେଇକି ଆଣିବୁ, ଯା। ଆଜ୍ଞା ମା, ମୁଁ ଯାଉଛି।
ସକାଳ ପାଇଲା ଖାଲି କାମ କାମ କାମ, ଏ ବୁଢ଼ୀ।
ନାତିଆ, ଦେ ପାନ ବଟୁଆଟେ। ବୁଝିଲୁ ନାତିଆ, ମୁଁ ଆଜି 16 ବର୍ଷିଆ ଟୋକି ଭଳିଆ ଦେଖାଯାଉନି।
କଥା କ'ଣ କି, ମୁଁ ଆଜି ଟିକେ ବ୍ୟୁଟି ପାର୍ଲର ଯାଇଥିଲି, ଆଉ ସେଇଠି ମତେ ଟିକେ ସଜ କରିଦେଇଛନ୍ତି ଆଉ ମୁଁ ସୁନ୍ଦର ଦେଖାଯାଉନି।